ବାଇକ୍ ଯୋଗେ ପହଞ୍ଚିଲା ଶ୍ରୀକ୍ଷେତ୍ରକୁ ତୁଳସୀ। ମହାବୀର କ୍ଷେତ୍ର ଦଶପଲ୍ଲାରୁ ଶ୍ରୀକ୍ଷେତ୍ରକୁ ତୁଳସୀ ସେବା ଆରମ୍ଭ ହୋଇଛି। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ତୁଳସୀ ଲାଗି ପାଇଁ ଦଶପଲ୍ଲାର ଜଗନ୍ନାଥ ପ୍ରେମୀମାନେ ତୁଳସୀ ସଂଗ୍ରହ କରି ମାସକୁ ଦୁଇଥର ମହାପ୍ରଭୁଙ୍କ ପାଇଁ ପଠାଇବାର ପ୍ରୟାସ ଆରମ୍ଭ କରିଛନ୍ତି। ପବିତ୍ର କାର୍ତ୍ତିକ ମାସର ପ୍ରଥମ ଥର ପାଇଁ ଦୁଇ ବସ୍ତା ତୁଳସୀ ସଂଗ୍ରହ କରି ଏକ ବାଇକ୍ ଯୋଗେ ତୁଳସୀକୁ ଶ୍ରୀମନ୍ଦିର ପହଞ୍ଚାଯାଇଛି। ଜଗନ୍ନାଥ ପ୍ରେମୀ ସୁରଜିତ ସାହୁ ଦଶପଲ୍ଲାର ଆରାଧ୍ୟ ଦେବ ମହାବୀରଙ୍କ ଆଶିଷ ଭିକ୍ଷା କରି ବାଇକ୍ ଯୋଗେ ତୁଳସୀ ଧରି ପହଞ୍ଚିଥିଲେ ଶ୍ରୀକ୍ଷେତ୍ର। ତେବେ ରାଜରାଜୁଡ଼ା ଅମଳରୁ ପୁରୀ ଘୋଷଯାତ୍ରା ପାଇଁ ଦଶପଲ୍ଲା ଅଞ୍ଚଳରୁ ରଥକାଠ ଯୋଗାଇ ଦିଆଯାଉଥିବା ବେଳେ ଏବେ ମହାପ୍ରଭୁଙ୍କ ନିମନ୍ତେ ତୁଳସୀ ସେବା ଯୋଗାଇ ଦେବା ଦଶପଲ୍ଲାବାସୀ ଓ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଭରିଦେଇଛି। ଦଶପଲ୍ଲାର ବିଭିନ୍ନ ଅଞ୍ଚଳରୁ ତୁଳସୀ ସଂଗ୍ରହ କରି ଜଗନ୍ନାଥଙ୍କ ନିକଟକୁ ପଠାଇବାର ପ୍ରୟାସ କରିଥିବା ସ୍ୱେଚ୍ଛାସେବୀ ଯୁବଗୋଷ୍ଠୀଙ୍କ କାର୍ଯ୍ୟକୁ ଜଗନ୍ନାଥ ପ୍ରେମୀମାନେ ବେଶ୍ ପ୍ରଶଂସା କରିଛନ୍ତି। ଦଶପଲ୍ଲାରୁ ପ୍ରକାଶ କୁମାର ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217 ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।